ଭିଡିଓ କରୁଛି ପ୍ରମାଣ, ପୋଲିସ ଭ୍ୟାନରୁ ଖାଲି ହାତରେ ଫେରିଥିଲେ ଅଞ୍ଜନ। ଚରମ ନିଷ୍ପତ୍ତି ଥିଲା ଅନାସ୍ଥାକୁ ରୋକିବାର ଯୋଜନା। ରାଜନଗର ବ୍ଲକ ବାଲିସାହିପାଟଣା ପଞ୍ଚାୟତରେ ଅନାସ୍ଥା ଭୋଟ ସମୟରେ ମଧୁପୁର 11 ନମ୍ବର ୱାର୍ଡ ସଭ୍ୟ ରବୀନ୍ଦ୍ର ଜେନାଙ୍କ ଚରମ ନିଷ୍ପତ୍ତି ନେବା ଘଟଣାରେ ଆସିଛି ସାଙ୍ଘାତିକ ସତ୍ୟ। ବାଲିସାହିପାଟଣା ପଞ୍ଚାୟତର ସରପଞ୍ଚ କୈଳାସ କୁମାର ପରିଡାଙ୍କ ବିରୁଦ୍ଧରେ ଗତକାଲି 8 ଜଣ ୱାର୍ଡ ସଭ୍ୟ ଓ ସଭ୍ୟା ପୋଲିସର କଡ଼ା ସୁରକ୍ଷାରେ ଅନାସ୍ଥା ଭୋଟ ଦେଇଛନ୍ତି। ଠିକ୍ ଏହି ସମୟରେ ୱାର୍ଡ ସଭ୍ୟ ରବୀନ୍ଦ୍ର ଜେନାଙ୍କ ପୁଅ ଅଞ୍ଜନ ଅନାସ୍ଥା ଭୋଟ ବିରୁଦ୍ଧରେ ନିଜ ବାପାଙ୍କୁ ଭୋଟ ନ ଦେବା ପାଇଁ ଅନେକ ଚେଷ୍ଟା କରିଥିଲେ। ଯୋଜନା ଫେଲ ହେବା ପରେ ବିଜେଡିର ପୂର୍ବ ଯୋଜନା ହିସାବରେ ଚରମ ନିଷ୍ପତ୍ତି ନେଇଥିଲେ ସେ। ଏହି ଘଟଣାରେ ଅଞ୍ଜନଙ୍କ ବଡ଼ ଭାଇ ରଞ୍ଜନ ପୋଲିସକୁ ଦୋଷ ଦେଇ କହିଥିଲେ, ବିଷ ପୋଲିସ ଭ୍ୟାନରୁ ଦିଆଯାଇଛି, ତାହା ପାଇଁ ପୋଲିସ ଦାୟୀ। କିନ୍ତୁ ବାସ୍ତବରେ ସତ କଣ, ତାହା କ୍ୟାମେରାରେ କଏଦ ହୋଇଛି। ଯେତେବେଳେ ରବୀନ୍ଦ୍ର ଜେନାଙ୍କ ପୁଅ ଅଞ୍ଜନ ସରପଞ୍ଚ କୈଳାସ କୁମାର ପରିଡାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ରୋକିବା ପାଇଁ ତାଙ୍କ ବାପାଙ୍କୁ ଅନାସ୍ଥା ସପକ୍ଷରେ ଭୋଟ ନ ଦେବା ପାଇଁ ପୋଲିସ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ, ସେତେବେଳେ ପୋଲିସ ଅଞ୍ଜନ ଜେନାଙ୍କୁ କାବୁ କରି ଭ୍ୟାନରେ ଭର୍ତ୍ତି କରିଥିଲା। ପରେ ଅଞ୍ଜନଙ୍କ ବଡ଼ ଭାଇ ରଞ୍ଜନ ପୋଲିସ ସହିତ ଧସ୍ତାଧସ୍ତି କରି ନିଜ ଭାଇକୁ ଛାଡ଼ିବାକୁ ପୋଲିସକୁ କହିଥିଲେ। ପୋଲିସ ଅଞ୍ଜନ ଜେନାକୁ ଭ୍ୟାନରୁ ଛାଡ଼ିବା ବେଳେ କୌଣସି ବିଷ ବୋତଲ ତାଙ୍କ ପାଖରେ ନଥିଲା, ପୁରା ଖାଲି ହାତରେ ସେ ଯାଇଥିଲେ। ମାତ୍ର କିଛି ସମୟ ପରେ କିଛି ବିଜେଡିର କର୍ମୀମାନଙ୍କ ସହ ତାଙ୍କର ଦେଖାହେବା ପରେ ସେ ଏକ ବିଷ ବୋତଲ ଆଣି ଶତାଧିକ ବିଜେଡି କର୍ମୀ ଓ ତାଙ୍କ ବଡ଼ ଭାଇ ଆଗରେ ଏହି ଚରମ ନିଷ୍ପତ୍ତି ନେଇଥିଲେ। ଘଟଣା ପଛରେ ପୋଲିସର କୌଣସି ଭୂମିକା ନଥିବା ସ୍ପଷ୍ଟ ଜଣାପଡ଼ିଯାଉଛି। କିନ୍ତୁ ପୋଲିସ ଅଞ୍ଜନ ଜେନାକୁ କୌଣସି ମାଡ଼ ମାରିନାହିଁ କି ବିଷ ଦେଇନାହିଁ। ଅନ୍ୟପକ୍ଷେ ଏହା ଉପରେ ଅଞ୍ଜନଙ୍କ ପିତା ରବୀନ୍ଦ୍ର ଜେନା କହିଛନ୍ତି, ମୋ ପୁଅ ବିଷ ଖାଇବା ପଛରେ ବଡ଼ ନେତାଙ୍କ ଯୋଜନା ରହିଛି। କେବଳ ମୋତେ ଅନାସ୍ଥା ବିରୁଦ୍ଧରେ ଭୋଟ ନ ଦେବା ପାଇଁ ମୁଁ ନିଜ ଇଚ୍ଛାରେ ଅନାସ୍ଥା ସପକ୍ଷରେ ଭୋଟ ଦେବା ସହିତ ନିଜ ଇଚ୍ଛାରେ ଗାଁ ଛାଡ଼ି ଯାଇଥିଲି। ଏଥିରେ କାହାର ମଧ୍ୟ ଭୁଲ ନାହିଁ।
ମୁଁ ତ ଆଉ ପୁଅମାନଙ୍କୁ କିଛି କହିନି, କିଛି ଅନୁମତି ଦେଇନି। ମୁଁ ତ ମୋର ମୋବାଇଲ ବି ନାହିଁ, ମୁଁ ଯାଇ ବାହାରେ ଥିଲି। ଆଉ ପୁଅମାନେ କ'ଣ ମୋତେ କିଛି ଜଣେଇକରି କ'ଣ କରିଥିଲେ ମୁଁ କହିଥାନ୍ତି।
ଅପହରଣ ଥିଲେ?
ଅପହରଣ କରାଯାଇଥିଲା?
ଆପଣଙ୍କୁ ଅପହରଣ କରାଯାଇଥିଲା?
ନା।
ପୁଅ ଅଭିଯୋଗ କରୁଛି ଥାନାରେ।
ସେ ତ ମୋର ତ ମୋବାଇଲ ନାହିଁ, ମୋର କଣ୍ଟ୍ରାକ୍ଟ ବି।
ଆପଣ ନିଜ ସ୍ୱଇଚ୍ଛା ଯାଇଥିଲେ?
ହଁ, ମୁଁ ସ୍ୱଇଚ୍ଛାରେ।
ଆପଣ ନିଜେ ସ୍ୱଇଚ୍ଛାରେ ଯାଇଥିଲେ?
ତାହେଲେ ବିଷ କାହିଁକି ପିଇଲା ଆପଣଙ୍କ ପୁଅ? ଆଜି ବିଷ ପିଇଛି, କ'ଣ କହିବେ ସେ ସମ୍ପର୍କରେ?
କ'ଣ ସେମାନେ ତାଙ୍କର ବୁଝିଛନ୍ତି, ମୁଁ ଆଉ କ'ଣ, ମୋର ତ ମୋବାଇଲ ନାହିଁ, ମୁଁ କଣ୍ଟ୍ରାକ୍ଟ କାହା ସାଙ୍ଗରେ କରିପାରିବି।
ସେ ମନା କରୁଥିଲେ ଆପଣ ଭୋଟ ଦେବା ପାଇଁ ନ ଆସିବା ପାଇଁ, ସେଇଥିପାଇଁ ବିଷ ପିଇଦେଲେ ବୋଲି। ଏଇଠି ଆସି ଆପଣଙ୍କ ପୁଅ ପାଟି କରି ଆପଣଙ୍କୁ ଡାକୁଥିଲେ, ବିଷ ପିଇଲେ।
ସେ କଥା ମୁଁ ଆଉ କେମିତି ଜାଣିବି?
କେନ୍ଦ୍ରାପଡ଼ା ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।